ଘାତକ ଅନଲାଇନ୍ ଗେମ୍ ମୋମୋ ଚ୍ୟାଲେଞ୍ଜକୁ ନେଇ ମୁଣ୍ଡ ବ୍ୟଥା। ସର୍କୁଲାର ପରେ ସଚେତନତାକୁ ଦିଆଯାଇଛି ଗୁରୁତ୍ୱ। ସ୍ମାର୍ଟଫୋନ୍ରେ ସୋସିଆଲ ମିଡିଆ ଅଧିକ ବ୍ରାଉଜ୍ କରୁଥିବା ଯୁବକ ଯୁବତୀ ଏହି ଚ୍ୟାଲେଞ୍ଜର ଶିକାର ହେଉଛନ୍ତି। ଏହାର ପ୍ରାରମ୍ଭିକ ଲକ୍ଷଣ ହେଉଛି ଆଚରଣରେ ପରିବର୍ତ୍ତନ। ତେଣୁ ବ୍ୟବହାର ପରିବର୍ତ୍ତନ ଲକ୍ଷ୍ୟ କଲା ପରେ ଅଭିଭାବକ, ଶିକ୍ଷକ ଓ ବନ୍ଧୁମାନେ ସେମାନଙ୍କ ସହ ମିଶି ତାଙ୍କୁ ରକ୍ଷା କରିବା ଉଚିତ। ହ୍ୱାଟ୍ସଆପ୍ ଜରିଆରେ ଏକ ଅଚିହ୍ନା ନମ୍ବରରୁ ମୋମୋ ଚ୍ୟାଲେଞ୍ଜର ଲିଙ୍କ ଆସିଥାଏ। ସ୍ମାର୍ଟଫୋନ୍ ବ୍ୟବହାରକାରୀ ଏହି ଲିଙ୍କକୁ କ୍ଲିକ୍ କଲେ ନମ୍ବରକୁ ଫୋନ୍ରେ ସେଭ୍ କରିବା ପାଇଁ କୁହାଯାଇଥାଏ। ଏହାପରେ ମୋମୋ ଚ୍ୟାଲେଞ୍ଜ ଖେଳିବା ପାଇଁ ଆହ୍ୱାନ ଆସିଥାଏ। ପ୍ରଥମ କେତେକ ସୋପାନରେ ନିଜର ପ୍ରିୟ ସାମଗ୍ରୀ ଅନଲାଇନରେ ବିକ୍ରି କରିବାକୁ ନିର୍ଦ୍ଦେଶ ଆସେ, ଆଉ ପରେ ଆତ୍ମହତ୍ୟା ପାଇଁ କୁହାଯାଇଥାଏ। ଆଉ ଆତ୍ମହତ୍ୟା ନ କଲେ ପରିବାରର ବଡ଼ କ୍ଷତି ହେବ ବୋଲି ମେସେଜ ଆସିଥାଏ। ଏକୁଟିଆ ଓ ଅସହାୟ ମନେ କରୁଥିବା ପିଲା ହିଁ ଏହାର ଶିକାର ହୁଅନ୍ତି। କାଉନସିଲିଂ ମାଧ୍ୟମରେ ବିପଦରୁ ରକ୍ଷା କରିହେବ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍।